ବର୍ତ୍ତମାନ ଚାଲିଛି 2026 ଜାନୁଆରୀ ମାସ। ରୋଜଗାର କରିବା ପାଇଁ ମନ ଭିତରେ ବହୁତ ଚିନ୍ତା ଥାଏ, ମୁଁ କ'ଣ କରିବି କ'ଣ କରିବି। କିନ୍ତୁ ଲାଷ୍ଟକୁ କେତେ ଜଣ ଥାନ୍ତି, ପଇସା ବୁଡ଼େଇ ବାଡ଼େଇକି ଘରୁ ବହେ ସେ କ'ଣ ଖାଆନ୍ତି, ଯେଉଁ ଆଉ ପଞ୍ଝାଇ ମାରନ୍ତିନି। କାହିଁ ମାରିବେ କହିଲେ, ପିଲା ଛୁଆ କୁଆଡ଼େ ଘର ଛାଡ଼ି ପଳେଇବ। ତେଣୁକରି ସୋଦା ଗାଳି ପଞ୍ଝାଇ ଦିଅନ୍ତି। ଗାଁ ସାରା ଲୋକ ଥିବେ, ଇଏ ଗୋଟେ ବେପାର କଲା, ଦେଖିଲା ବେଳକୁ ବୁଡ଼େଇ ଖାଇଦେଲା, ଏ ହଁ ମଦ ମାତାଲଟା, ସିଏ ଗଞ୍ଜୋଡ଼ ଗଞ୍ଜେଇ ଟାଣୁଛି, ସିଏ କ'ଣ ବେପାର କରିପାରିବ? କିନ୍ତୁ ଯଦି ଆପଣମାନେ ଚାହିଁବେ, ଆଜି ଗୋଟେ ବଢ଼ିଆ ଆଇଡ଼ିଆଟେ ମୁଁ ଦେଖିଲି। କେଉଁଠି? ବ୍ରହ୍ମପୁରରେ, ଗଞ୍ଜାମରେ। ଆଜି ଯେତେବେଳେ ସେ ଅନୁଷ୍ଠାନକୁ ଆସିଲା ବେଳକୁ ଦେଖିଲା ବେଳକୁ ସତରେ ସବୁ ଯୁବପିଢ଼ି ଗୁଡ଼ାକ ଏଇଠି। ଇଏ କ'ଣ କରିବ ନା, ଆମେ ଗୋଟେ ବଢ଼ିଆ ମେସିନ୍ଟେ ପାଇଛୁ। ଆଉ ଦେଖିପାରୁଥିବେ, ଇଏ ହେଲେ ସେଇ ଉତ୍ସାହୀ ଯୁବକ, ଯିଏକି ଘରେ ରହି ହଁ କିଛି ଲୋକଙ୍କୁ ଲଗାଇ ଭଲ ଦୁଇ ପଇସା ରୋଜଗାର କରିବା। ମାଇକ୍ଟା କାଟିଦେଲି। ଭାଇ ନମସ୍କାର। କ'ଣ ବାବା ହେଇଗଲାଣି ଆଉ ନେ ଠାକୁରଙ୍କ ଭକ୍ତ। ହଉ, କୋଉଠୁ ଆସିଛ?
ବାଲୁଗାଁରୁ।
କ'ଣ କରୁଥିଲ ଆଗରୁ ଏଠିକି ଆସିବା?
ଆଗରୁ ଏମିତି ଆଗା ବିଜନେସ୍ କରିଥିଲି ଆଜ୍ଞା।
ଇଏ କି ମେସିନ୍ ସବୁ?
ଏ ସବୁ ଜୁସ୍ ମସିନ୍, ଲସି ମସିନ୍, ମାନେ ଯାହା ବି ବନେଇ ପାରିବେ।
ହେଲା, ମାନେ ଭାଇ ଆମର ପସନ୍ଦ କଲେ ଯେ ଏମିତି ଆଡ଼େ ସାଡ଼େ ବୁଲିବା ଅପେକ୍ଷା ଛୋଟକାଟିଆ ବିଜନେସ୍ କରିବା ପାଇଁ ଇଏ ବିଜନେସ୍ ଭଲ। ଆଉ ଭାଇଙ୍କୁ ଆଉ ପଚାରିବା ନା, ଭାଇ ଠାକୁର ଭକ୍ତିଆ ଲୋକ। ଏପଟକୁ ଯିବା। ଅରୁଆ ଆଜି ଖାଇବ? ହଁ, ହଉ ଭାଇ। ଭାଇ, କୋଉଠୁ ଆସିଛ?
ଭାଇ, ଆମର ଏଇଠି ଗଞ୍ଜାମ ଭାବିନପୁର।
ତମ ନାଁ କ'ଣ ବା?
କିଶୋର।
ଦାଢ଼ି ଫାଡ଼ି କାହିଁ କାଟିନ?
ଦାଢ଼ି କାଟିନି, ମାନସିକ ଅଛି ଆଉ।
ଏ ବାବାରେ, ଏ ଭୋଳାନାଥ ଘର ଆସୁଛି ଆଷାଢ଼ ମାସରେ। ଆଚ୍ଛା, ଆଜି କ'ଣ ଏଠି ତମେ ମୁଁ ଦେଖିଥିଲି, ତମେ ମାନେ ଶୁଣିବାକୁ ମିଳେ ଯେ ଯୁବପିଢ଼ି କୁଆଡ଼େ ଗାଁରେ ତାସ ଖେଳନ୍ତି, ହଁ, ଏ ଗୁଲି ଖଟି ଗପନ୍ତି, ରାଜନେତା ହାତରେ ବୁଲନ୍ତି। ତମେ କ'ଣ ଏଠି ଆସିକି?
ଆମେ ବି ବୁଲିବାର ନା, ଆମେ ବି ବୁଲିବାର। ତାପରେ ମୁଁ ଭିଡ଼ିଓ ଫିଡ଼ିଓ ଦେଖିଲି ୟୁଟ୍ୟୁବରେ ଜୁସ୍ ବିଜନେସ୍ ଉପରେ। ଜୁସ୍ ବିଜନେସ୍ ଦେଖିଲି, ଆସିଲି, ଦେଖିଲି ଏଇଠି ସବୁ ଅଛି, ଏ ଯାକ ସବୁ ଗୋଟେ ଧରିକି ପଳେଇବି ଆଉ।
ଏଗୁଡ଼ା ସବୁ ଜୁସ୍ ତିଆରି ହଉଛି ନା?
ହଁ, ଲସି ଲସି।
କୋଉଠି ସବୁ ମେସିନ୍ ପାଉଛ?
ଏଇଠି ମୁସ୍କାନ ଏଣ୍ଟରପ୍ରାଇଜେସ୍, ବ୍ରହ୍ମପୁର, ଆମ ଗାଁ ପାଖରେ ଏକା।
ଆଚ୍ଛା, ଆଉ ସେଇଥିପାଇଁ ପଳେଇ ଆସିଲେ। କହିଲେ ନା ଏପଟେ ଦୌଡ଼ିଲେ ପଇସା ନାହିଁ। ସତରେ ପଇସା ଦିଅନ୍ତିନି ରାଜନେତା ପଛରେ ଦୌଡ଼ିଲେ?
ସିଆଡ଼େ କୁଆଡ଼େ ଆଉ ପଇସା ଦେବେ? ଉପର ଲୋକ ଏକା ପଇସା ପାଇବା କଥା।
ଆଉ ତମେ ଖାଲି କର୍ମୀ? ନାଇଁ ନାଇଁ ଭାଇ, ଏବେ କର୍ମୀ ହୁଅନି, ନିଜେ ମାଲିକ ହୁଅ। ଏପଟକୁ ଆସ। ଆଉ ଜଣେ ଭାଇ ଆସୁଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ହରିହର।
କୋଉଠୁ ଆସ? ଏ ହରିହର ପୁରା ଇଏ ସବୁ ତ ଆଉ ଠାକୁରଙ୍କ ନାଁଟା। ଆଉ କୋଉଠୁ ଆସିଛ?
ରାୟଗଡ଼ାରୁ ଆସିଥିଲି।
ରାୟଗଡ଼ାରୁ ଏତେ ଦୂର, ରାତିରେ ଆସିଥିଲ କି?
ହଁ, ରାତି ବାହାରିଲେ 8ଟାରେ।
ଏଠି ଆଜି ସକାଳେ ପହଞ୍ଚିଲ। ଆଉ ବ୍ରହ୍ମପୁର ଟିଫିନ ସରିଲାଣି?
ଟିଫିନ ସରିଲାଣି ପୁରୀ।
କ'ଣ କୋଉ ଉଦ୍ଦେଶ୍ୟ ନେଇକି ଆସିଛ ବ୍ରହ୍ମପୁର?
ଆକ୍ଚୁଆଲି ମୋର ତ ଆଗରୁ ଆଇସ୍କ୍ରିମ୍ ପାର୍ଲର ଥିଲା।
Ice cream parlour?
Ice cream parlour.
ଧୁମ୍ କମେଇଛ।
ହଁ, ତ ତା ସହିତ ଏ ବର୍ଷ ନୂଆ ବର୍ଷରୁ କିଛି ବିଜନେସ୍ ଗୋଟେ ଏଡ୍ କରିବା ପାଇଁ ପ୍ଲାନ୍ କରିଥିଲୁ। ଯେମିତି ମୁଁ ଦେଖିଲି ଭିଡ଼ିଓରେ ଯେ ମୁସ୍କାନ ଏଣ୍ଟରପ୍ରାଇଜର କିଛି ଗୋଟେ ମେସିନ୍ ବାହାରିଛି, ଯୋଉଥିରେ କି ଏଇଟା ଜୁସ୍ ମେସିନ୍ଟା ଲସି ପାଇଁ, ଏଇଟା ପ୍ୟାକିଂ ପାଇଁ ହେଲେ ମୋତେ ଏଇଟା ବି ଗୋଟେ ଫ୍ରି ମିଳିଲା।
ୟା କାମ କ'ଣ?
ଆ କାମ ଏଥିରେ କ'ଣ 25 to 27 product ଆପଣ ଆଉଟପୁଟ୍ କରିପାରିବେ ପ୍ୟାକେଜିଂରେ।
ମାନେ ନୂଆ ନୂଆ ଭେରାଇଟି।
ନୂଆ ନୂଆ ଭେରାଇଟି ପ୍ୟାକେଜିଂରେ। ତ ବହୁତ ସାରା ମାନେ ତାଙ୍କର ଦେଖିଲି ପ୍ରଡକ୍ଟ ଗୁଡ଼ା ବି ମାନେ ଯୋଉଥିରେ ମାନେ ଭଲ ଷ୍ଟାଇଲିଶ ଅଛି, ପ୍ୟାକେଜିଂ ନ୍ୟୁ ଅଛି, ରିମଡେଲିଂ ଅଛି। ତ ଦେଖିଲି ମାନେ କିଛି ଗୋଟେ ମାନେ ସ୍ମଲ୍ ଆମାଉଣ୍ଟରେ ସେମାନେ ରୋ ମେଟେରିଆଲ ବି ଦେଉଛନ୍ତି। ତ ଯାହା ବି ମାନେ ଗୋଟେ 51,000 କିଛି ଆଜିକା ଡେଟ୍ରେ କିଛି ନୁହଁ।
କିଛି ନୁହଁ ବା।
ଗୋଟେ ଆଇଫୋନ୍ କିଣିଲେ 50-70 ଥାଉଜେଣ୍ଡ ପଳାଉଛି। ତ ସେଇ ଛୋଟ ଆମାଉଣ୍ଟ ଲଗେଇକି ମୁଁ ଗୋଟେ ଭଲ ବିଜନେସ୍ ଗୋଟେ ଆଉ ଗୋଟେ ଏକ୍ସପାଣ୍ଡ କରିପାରିବି।
ଦେଖିଲ, ତମେ ଆଇଫୋନ କ୍ୟାମେରା ସାମ୍ନାରେ ଦେଖେଇ ପଛ ପଟୁଆ ବାହାଦୁରୀ କାଢୁଛ, ଭାଇ ସେଇ ପଇସାକୁ ଲଗେଇ ଦେଇଛନ୍ତି ବିଜନେସରେ। ଆଉ ଇଏ ପିଲାଟା କିଏ ବା?
ମୋ ସାଥିରେ ଆସିଛନ୍ତି।
କୁଆଡ଼େ ହେଇଛୁ?
ମେସିନ୍ ନେବ।
ଇଏ ତ ମେସିନ୍ ନେବେ। ହଉ, ତୁ ଯାହା ଶିଖି ଭବିଷ୍ୟତରେ ଭାଇ ପରା ଭାଇଙ୍କର। ଆଚ୍ଛା, ମାସକୁ କେତେ ଟାର୍ଗେଟ ଅଛି ଆକୁ ନେଲା ପରେ ରୋଜଗାର କରିହେବ? ମାନେ ତମର ଯଦି ଆଇସ୍କ୍ରିମ୍ ପାର୍ଲର ଥିଲା, ନାଳି ବେପାର, ଏଇଟା ତା ଦେହରେ ଯୋଡ଼ି ହେଇଗଲା ପରେ ମାସକୁ କେତେ?
ଏବେ ଦେଖନ୍ତୁ, ଆଗକୁ ଯେମିତି ସମର ସିଜନ୍ ଆସୁଛି, ମିନିମମ୍ ତ ଡେଲି 100 100 100 ଲସି ଆମର ବିକି ପାରିବା। ଆଉ ପର୍ ପ୍ୟାକେଟ୍ ଯଦି ଆମେ ₹50, ₹20, ₹30 ବି ନେବା, ଆରାମସେ ଏଥିରେ ମିନିମମ୍ ମାନେ 20 to 50 thousand ଆରାମସେ ବାହାରି ପାରିବ।
ମାନେ ସିଏ ଯାହା ଥିଲା ଆଇସ୍କ୍ରିମ୍ ନାଳି, ଆଉ ଇଏ ନାଳି ମିଶିଗଲା ବେଳକୁ ହେଇଯିବ ଡବଲ ନାଳି। ଆମେ କ'ଣ କରିବା? ଯିବା ଯୋଉ ଜାଗାରେ ଦେଖିପାରୁଥିବେ ଏଠି ସବୁ ଗୋଦାମଟା ଦେଖ, କେତେ କେତେ ମାଲ ଅଛି। ଆମେ ଏଠି ରହିଲେ ହବନି, ଆମେ ଯିବା ହର୍ତ୍ତା କର୍ତ୍ତା ଦୈବ ବିଧାତା ପାଖକୁ, ଯିଏ ଏସବୁର କ'ଣ ବାଇ ମୁଣ୍ଡି, ତାଙ୍କୁ ପଚାରି ବୁଝିବା। ଯେଉଁମାନେ ବେକାରୀ ଅଛନ୍ତି, ବାହାରେ ଖଟୁଛନ୍ତି, ଏଇଟା ଆସିକି ଓଡ଼ିଶାରେ କର, ସେଇ ଆନ୍ଧ୍ରାବାଲାଙ୍କୁ ବିକ ଯେଉଁମାନେ ଆନ୍ଧ୍ରାରେ ଅଛନ୍ତି, ଏ ଦାଦନ ଖଟନ୍ତି ସେଠି, ସେଇ ଜାଗାକୁ ଚାଲ, ଆଗକୁ ଯିବା।
ପପିଂ ବୋବା କହୁଥିଲି ହେଡ଼େ ସବୁ ପପିଂ ବୋବା ଦେଖନ୍ତୁ। ପପିଂ ବୋବା ମ୍ୟାଙ୍ଗୋ, ପପିଂ ବୋବା ଲିଚି, ପପିଂ ବୋବା ଅରେଞ୍ଜ, ପପିଂ ବୋବା ଗୋଆ, ପପିଂ ବୋବାର ଷ୍ଟ୍ରବେରୀ, ପପିଂ ବୋବା ପାଇନାପଲ୍। ଦେଖନ୍ତୁ, ଆଉ ଯେଉଁ ମସଲା ଲେମ୍ବୁ ପାଣି, ଆମର ଇନଷ୍ଟାଣ୍ଟ ଯେଉଁ ସୁଗାର କେନ୍, ଯେଉଁ ଆଖୁ ରସ, ଇଏ ହେଉଛି ପଇଡ଼ ପାଣି। ଏ ସବୁ ଜିନିଷ ମଧ୍ୟ ଆମ ନିଜ ପ୍ରଡକ୍ଟ। କିଛି ଲୋକ କହୁଛନ୍ତି ଯେ ଆମ ପାଖରେ ହିଁ ଅଛି, ଆମେ ଅଲ୍ ଇଣ୍ଡିଆରେ ଆଣିଛୁ, କିଛି ନାହିଁ। ସେମାନେ ସବୁ ଆମଠୁ ନେଇକି ବିକୁଛନ୍ତି। ଦେଖନ୍ତୁ, ଆମର ହେଉଛି ନିଜର ପ୍ରଡକ୍ଟ। ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଛି ସବୁ ପ୍ୟାକେଟ୍ ଉପରେ। ଦେଖନ୍ତୁ, ବଟଲ ଉପରେ ଦେଖିବେ, ସବୁ ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଛି। ପୁରା ଭର୍ତ୍ତି ଆମ ପାଖରେ ଗୋଦାମ ଗୋଦାମ ଷ୍ଟକ୍ ଅଛି। ତାଙ୍କେ ଆମର କିଛିଟା ଜିନିଷ କିଣି ନେଇ କହୁଛନ୍ତି ଯେ ଆମେ ଏଇଟା ଅଲ୍ ଇଣ୍ଡିଆ ପାଇଁ ନୂଆରେ ଆଣିଛୁ। କିଛି ନୂଆ ଆସନ୍ତୁ, ଦେଖେଇ ଗୋଦାମ ପୁରା ଦେଖେଇବି। ଯେତିକି ଜିନିଷ ଆମ ପାଖରେ ରଖିଛୁ ନା, ଅଲ୍ ଓଡ଼ିଶା ଲୋକ ଯେତେ ଆଇଲେ ମଧ୍ୟ ଆମେ ସେତେ ଦେବା। ଦେଖନ୍ତୁ, ଏସବୁ ପୁରା ଗୋଦାମ ଦେଖନ୍ତୁ, ଏସବୁ କାର୍ଟୁନ କାର୍ଟୁନ। ଏପଟେ ଦେଖନ୍ତୁ ଆସିରି ଇନଷ୍ଟାଣ୍ଟ ସୁଗାର କେନ୍, ଲେମ୍ବୁ ପାଣି, ପଇଡ଼ ପାଣି। ଦେଖନ୍ତୁ, ସବୁ ନାଁ ମଧ୍ୟ ଲେଖା। ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜ ବ୍ରହ୍ମପୁର। ଏସବୁ ଆମ ନିଜ ପ୍ରଡକ୍ଟ। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ଭର୍ତ୍ତି ଅଛି। ଦେଖନ୍ତୁ, ଏସବୁ ପପିଂ ବୋବା, ତଳେ ସବୁ ପପିଂ ବୋବା, ତଳେ ବି ପପିଂ ବୋବା। ଏପଟେ ଯାଇ ଦେଖନ୍ତୁ, କେତିକି ସବୁ ପ୍ୟାକେଟ୍ ପ୍ୟାକେଟ୍ ଭର୍ତ୍ତି ଅଛି।
ଯେତେ ଷ୍ଟକ୍ ନେବେ ସେତେ ଷ୍ଟକ୍ ଅଛି। ପଇଡ଼ ପାଣି ହଉ, ନିମ୍ବୁ ପାଣି ହଉ, ଆଖୁ ରସ ହଉ, ସବୁ ଷ୍ଟକ୍ ଯେତେ ନେବେ ନେଇପାରିବେ। ଆମ କଷ୍ଟମର ଆମେ କେବେ ସଫିସିଏଣ୍ଟ ଷ୍ଟକ୍ ସବୁବେଳେ ଦେଇଛୁ ହିଁ ଦେଇଛୁ। କିଛି ଲୋକ ଯୋଉ କହୁଛନ୍ତି ଆମେ ହିଁ ସବୁ ଅଲ୍ ଇଣ୍ଡିଆ ପାଇଁ ନୂଆ ଜିନିଷ ଅଛି, କିଛି ନୂଆ ନାହିଁ। ସବୁ ଜିନିଷ ସବୁ ଜାଗାରେ ମିଳୁଛି ମଧ୍ୟ। ଆମଠୁ ନେଇ ଲୋକ ରିସେଲ୍ କରୁଛନ୍ତି।
ତେବେ 2026ର ସବୁଠାରୁ ଭଲ ବିଜନେସ୍ ଆଇଡ଼ିଆ ଯେଉଁ ସ୍ଥାନରେ ମିଳେ, ଆମେ ସେଇ ସ୍ଥାନରେ ଆସି ପହଞ୍ଚିଗଲୁ। ସେ ପିଲାମାନେ ଯେଉଁଠୁ ନେଇଥିଲେ। ଆସନ୍ତୁ ଯିବା ଭିତରକୁ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
କଣ ଭାଇ ଖବର?
Welcome, welcome.
ଭାଇ, କଣ ବଡ଼ ଚେୟାରଟା ଆମ ପାଇଁ ରଖି?
ଆରେ ବସନ୍ତୁ।
ଯାହା ହଉ, ଭାଇଙ୍କ ଚେୟାରରେ ଆମେ ଆଜି ବସିଗଲୁ।
ଆଜ୍ଞା।
ଭାଇ, ଗୋଟେ କଥା, ଆଜିର ସମୟରେ ଆମେ ଦେଖୁଛୁ ବହୁତ ପିଲା ଗୁଡ଼ାକ ବାହାରେ ଯାଇ ଦାଦନ କରୁଛନ୍ତି। କହିବା କଥା ନୁହଁ, ଖରାପ ଲାଗିବ, କାହିଁକିନା ବହୁତ ଲୋକ କହିବେ ତୁ ଆଣି ପୋଷିଦେବୁ କି? କିନ୍ତୁ ସେମାନେ ଯଦି ଓଡ଼ିଶାକୁ ଆସିବେ, ତାଙ୍କ ପାଇଁ ଓଡ଼ିଶାର କର୍ମ ନିଯୁକ୍ତି ଅଛି କି ନାହିଁ ଆପଣଙ୍କ?
ଅଲରେଡ଼ି ସେଥିରୁ ହିଁ 800 1000 ଲୋକ ଆମର ଅଲରେଡ଼ି ଏଙ୍ଗେଜ ହେଇସାରିଲେଣି।
ମାନେ ବାହାରେ କାମ କରିବେ?
ବେଙ୍ଗଲୋର, ସୁରତ, ଅହମ୍ମଦାବାଦ ଯେତେ ଲୋକ ରହୁଥିଲେ, ପ୍ରାୟ ଲୋକ ଆସି ଆମର ଏଠି ମସିନ୍ ନେଇକି ବହୁତ ଲୋକ ଏଙ୍ଗେଜ ହେଇ ଅଛନ୍ତି।
ଆଉ ତାହେଲେ କ'ଣ କ'ଣ ସବୁ 2026ର ନୂଆ ବିଜନେସ୍ ଆଇଡ଼ିଆ ଟିକେ କହୁନାହାନ୍ତି ଆମ ଦର୍ଶକ।
ଆମର ତ ଅଲରେଡ଼ି 5-7 ବର୍ଷ ହେଲା ଆପଣ ଚ୍ୟାନେଲ ବି ଦିଆହେଉଛି, ସବୁ ଭିଡ଼ିଓ ଦେଖୁଥିବେ ଆପଣ। ସବୁ ଅଲ୍ ଓଡ଼ିଶା ଦେଖୁଛନ୍ତି, ଓଡ଼ିଶା ବାହାରେ ବି ଦେଖୁଛନ୍ତି। ଆଗ ଓଡ଼ିଶା ଦିଆହେଉଥିଲା, ଏବେ ଓଡ଼ିଶା ବାହାରୁ ବି ଦିଆହେଉଛି ମସିନ୍ ସବୁ। ଆମର ସବୁବେଳେ ଲାଟେଷ୍ଟ ଜିନିଷ ଇଏ ରେଡ଼ି କରି କରି ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଉଚ୍ ମସିନ୍ ଦେଉଥିଲୁ, ତାପରେ ବଟଲ ମସିନ୍ ଦେଲୁ, ତାପରେ ଲିଚି ମସିନ୍ ଦେଲୁ, ତାପରେ ଗ୍ଲୁକୋଜ ମସିନ୍ ଦେଲୁ। ଏ ବର୍ଷ ଆମେ ଆଣିଛୁ ଲସି ମସିନ୍, ଯେଉଁଟାକି ଚାରିଟା ଲସି ତିଆରି ହେଇପାରିବ। ମାର୍କେଟ ଲସି ପିଉଛନ୍ତି ଆପଣ।
ମାର୍କେଟ ଯୋଉ 25 ଟଙ୍କା ମିଳୁଛି ସେଇ?
25 ଟଙ୍କା ମିଳୁଛି, ସେଟା ପ୍ଲେନ୍ ଲସିଟା।
Plain।
ଆମ ପାଖରେ ଚାରିଟା ଲସି ଅଛି, ଯେଉଁଟାକି ମ୍ୟାଙ୍ଗୋ ଅଛି, ବଟର ସ୍କଚ୍ ଅଛି, ଆମର ଭେନିଲା ଅଛି, ସବଜା ଯୋଉ ନାଣ୍ଡି ବଗୁଲି କହୁଛନ୍ତି, ସିଏ ମଧ୍ୟ ଅଛି। ସେଇ 25 ଟଙ୍କା ଏମଆରପି, ବଟ୍ ଖର୍ଚ୍ଚ ଟୋଟାଲ 10 ଟଙ୍କା। ମାର୍କେଟ ଟେଷ୍ଟ ଅପେକ୍ଷା ବଢ଼ିଆ ଟେଷ୍ଟ ବନାହେଇଛି। ଆପଣ ଚାଖିବେ, ଦେଖନ୍ତୁ, ଏଠି ଅଛନ୍ତି। ଅଛି, ଚାଖନ୍ତୁ।
ମୁଁ ଚାଖିବି, ଚାଖିବି ଏବେ ନୁହଁ। କହିବା କଥା ଭାଇ, ଆଜିର ଯୁବପିଢ଼ି ପ୍ରଥମେ ଦେଖନ୍ତି ଲାଭ। ଆମେ ଆଲୋଚନା କରିବା ଲାଭରୁ, ତାପରେ ଯିବା କିଏ ବାହାରେ ଚାକିରି କରିଥିବ, ଆଜି ଚାକିରି ଛାଡ଼ିକି ଯଦି ଆମ କଥାରେ ପଳେଇ ଆସିଲା, କାଲି ସକାଳୁ ନ ହେଇପାରୁଥିବ, ସେଇଠୁ ନା ଏପଟ ହେଇପାରିବ ନା ସେପଟ ହେଇପାରିବ। ତ ଏ ଆପଣଙ୍କ ବିଜନେସ୍ କରିକି
ଶୁଣନ୍ତୁ, ବିଜନେସ୍ ମିନ୍ସ ତ ରିସ୍କ ନେବା ହିଁ ପଡ଼ିବ ପଡ଼ିବ। ଆମେ ମଧ୍ୟ ସେମିତି କିଛି ନାହିଁ।
ମାସକୁ କେତେ ଟଙ୍କା ହେଇପାରିବ? ମାନେ minimum
ଜଣେ ଚାହିଁଲେ ମଧ୍ୟ 20,000 କମ ସେ କମ କମେଇ ପାରିବ ମାସକୁ। ଜଣେ ଚାହିଁଲେ ଦିନକୁ ବି 10,000 କମେଇ ପାରିବ। ଆମ ବିଜନେସ୍ ଏ ଟାଇପ୍ର, ଦିନକୁ ବି ଲୋକ 10,000 କମଉଛନ୍ତି, ମାସକୁ ବି ଲୋକ 30,000 କମଉଛନ୍ତି। ଯିଏ ଯେତିକି ଯିଏ କଷ୍ଟ ପଡ଼ିଲା, ତାକୁ ସେ କମେଇଲା।
ଆଉ ଯଦି ବାହାରେ ରହିକି ମାନେ ଯେତିକି କମଉଥିଲ, ଯଦି ଘରେ ରହିକି 30,000 ଟଙ୍କା ପର୍ଯ୍ୟନ୍ତ ହଉଛି, ତେବେ
30,000 ଟଙ୍କା, 30 ସେମିତି କିଛି ନାହିଁ। ଦିନକୁ ବି 10,000 କମଉଛନ୍ତି ଲୋକ। ସେମିତି କଷ୍ଟମର ଆମର ଅଛନ୍ତି, ଦିନକୁ 10,000 କମଉଛନ୍ତି।
ତେବେ ଭାଇଙ୍କୁ ଚିହ୍ନି ରଖ।
ଯେତିକି ଡେଡିକେଟଲି କାମ କରିବେ, ସେତିକି ଆପଣ ଇନକମ୍ କରିବେ। ସିନ୍ ନାହିଁ ଯେ ସିଏ 10 କମେଇଲେ ଆପଣ 10 ଦିନକୁ କମେଇଦେବେ। ଆପଣ କମ୍ ସେ କମ୍ 3,000 କମେଇବେ ହିଁ କମେଇବେ, ସେତିକି ଆପଣ ଯଦି ଡେଡିକେଟଲି କାମ କରୁଛନ୍ତି ବୋଲେ। ଇନଭେଷ୍ଟ ବି ଆମର ବେଶୀ ରହୁନି। ଯେତିକି ଇନଭେଷ୍ଟ ହେଉଛି ପାଖାପାଖି ତା ସେତିକି ଜିନିଷ ଆମ ର ମେଟେରିଆଲ ଫ୍ରି ପଡ଼ୁଛି। ସେତିକି ବନେଇ ବିକିଲେ ଆପଣ ସେତିକି ଜିନିଷ ବି ବାହାରି ପଡ଼ୁଛି। ଏ ବର୍ଷ ଆମେ ଯେଉଁ ଗ୍ଲୁକୋଜ କି ଲସି ମସିନ୍ ବନେଇଛୁ, ଦେଖନ୍ତୁ, ଇଏ ହେଉଛି ଆମର ସିଙ୍ଗଲ କପ୍, ଇଏ ଡବଲ କପ୍, ଇଏ ଫୋର୍ କପ୍, ଇଏ ସିକ୍ସ କପ୍। ଏଥିରେ କ'ଣ ହେଉଛି? ଏ ଟାଇପ୍ର ଗ୍ଲୁକୋଜ ହେଉଛି। ଦେଖନ୍ତୁ, ମ୍ୟାଙ୍ଗୋ ଗ୍ଲୁକୋଜ, ଲେମନ୍ ଗ୍ଲୁକୋଜ, ଇଏ ଅରେଞ୍ଜ ଗ୍ଲୁକୋଜ, ଏ ତିନିଟା ଆଇଟମ୍ ହେଉଛି ଆମର ଏ ମସିନ୍ରେ। ପ୍ଲସ୍ ଆଉ କ'ଣ ଚାରିଟା ଆଡ଼୍ ହେଲା ଏ ବର୍ଷ? ଦେଖନ୍ତୁ, ବଟର ସ୍କଚ୍ ଲସି, ସବଜା ଲସି, ଯେଉଁଟା ନାଣ୍ଡି ବଗୁଲି କହୁଛନ୍ତି, ଚିଆ ସିଡ୍, ଇଏ ହେଉଛି ଆମର ମ୍ୟାଙ୍ଗୋ ଲସି, ଇଏ ହେଉଛି ଆମର ଭେନିଲା ଲସି। ଏ ଚାରିଟା ଲସି, ଏ ତିନିଟା ଗ୍ଲୁକୋଜ, ପ୍ଲସ୍ ଏ ଟାଇପ୍ର ପାଣି କପ୍, ଇଏ ମଧ୍ୟ ଏଥିରେ କରିପାରିବେ। ଏ ମସିନ୍ର କଷ୍ଟ କ'ଣ ରହୁଛି? 60,000 ଷ୍ଟାର୍ଟିଂ ହେଉଛି। 60,000 କ'ଣ ଯାଉଛି? ଖାଲି ଏ ମସିନ୍ ଯାଉନି, ଏ ମସିନ୍ ସହିତ ଆଉ ଗୋଟେ ଏ ଟାଇପ୍ର ଆମର ଜୁସ୍ ମସିନ୍ ଫ୍ରି ଦିଆଯାଉଛି, ପାଉଚ୍ ମସିନ୍ଟା। ଏଥିରେ ଆମର ଅଲ୍ ଟାଇପ୍ ପାଉଚ୍ କରିପାରିବେ, ଯେମିତି ଏ ସବୁ ଛୋଟ ପାଉଚ୍, ମିଡ଼ିୟମ୍ ପାଉଚ୍, ବଡ଼ ପାଉଚ୍, କେପିଂ ପାଉଚ୍, ଏସବୁ ପାଉଚ୍ କରିପାରିବେ। ତା ସହିତ ଏ ଯେଉଁ କପ୍ ଅଛି ଆର, ଏ କପ୍ଟା ଏଥିରେ ଭର୍ତ୍ତି ହେବ, ଏଥିରେ ସିଲ୍ ହେବ। ଏ ମସିନ୍ ଯେଉଁଟା ବି ନେବେ, ତା ସହିତ ଏ ମସିନ୍ଟା ଫ୍ରି ଯାଉଛି। ତାର କଷ୍ଟ ହେଉଛି 60,000 ଟଙ୍କା ସିଙ୍ଗଲ କପ୍ର ମସିନ୍ ସହିତ। ତା ସହିତ ମୁଁ ଯେତିକି cup, foil, flavour, glucose, pouch ଏସବୁ ଯେତିକି ଦେବି, ସେତିକି ବନେଇ ବିକିଲେ ଆପଣଙ୍କର 51,750 ଟଙ୍କା ମୋ ଜିନିଷରୁ ବାହାରି ପଡ଼ିବ। ଆପଣ ଖାଲି ଜିନିଷ ବାହାରି ପଡ଼ିଲେ ଆପଣ ଇନଭେଷ୍ଟ କରିବା ଠିକ୍ ନାହିଁ। ଆପଣ ଆସିବେ ଅଫିସ୍, ଟେଷ୍ଟ କରିବେ। ମାର୍କେଟ ଯେଉଁ ଗ୍ଲୁକୋଜ କି ଲସି ମିଳୁଛି, ଆମର ବି ଗ୍ଲୁକୋଜ ମୁଁ ରଖିଛି, ଲସି ବି ରଖିଛି, ସବୁ ଟେଷ୍ଟ କରିବେ। ଯଦି ଆକ୍ଚୁଆଲି ମାର୍କେଟ ଅପେକ୍ଷା 10 ଗୁଣ ବେଷ୍ଟ ଥିବ ତ ହିଁ ନେବେ, ନହେଲେ ଟେଷ୍ଟ କରିକି ବି ଯାଇପାରିବେ। ଟେଷ୍ଟ କରିବା ପାଇଁ ଆପଣ ପଇସା ଲାଗିବନି କି ଆସିଲେ ଆପଣଙ୍କୁ ମାଇଣ୍ଡ ୱାଶ୍ କରାହେବନି ଯେ ନିଅନ୍ତୁ ନିଅନ୍ତୁ ବୋଲି। ଆପଣ ଡିସିସନ୍ ନେବେ, ଆକ୍ଚୁଆଲି ମାର୍କେଟ ଚାଲିବ ତ ନେବେ, ନାଇଁ ତ ନେବେନି। ଦେଖନ୍ତୁ, ଯଦି ଲସି ଆମେ ଦେଖିବା, ମାର୍କେଟରେ ମିଳୁଛି ଯେଉଁଟାକି ତାଙ୍କେ 22 ଟଙ୍କାରେ କିଣିକି 25 ଟଙ୍କା ବିକୁଛନ୍ତି, ଯେଉଁଟାକି ନର୍ମାଲ ଲସିଟା। ଆମର ଚାରିଟା ଫ୍ଲେଭର ବି ଅଛି, ପ୍ଲସ୍ କ୍ୱାଲିଟି ତାର ବଢ଼ିଆ ଅଛି, କ୍ୱାଣ୍ଟିଟି ତାର ଅଧିକ ଅଛି। ଟୋଟାଲି ଆମେ ଖର୍ଚ୍ଚ ହେଉଛି 10 ଟଙ୍କା। 10 ଟଙ୍କା ଆମ ଖର୍ଚ୍ଚ ହେଉଛି, 15 ଟଙ୍କାରେ ଆମେ ଦୋକାନ ବାଲା ଦେବା। ସିଏ 25 ବିକୁ, 20 ବିକୁ, ଆମର ବି ଏମଆରପି 25 ଅଛି, ମାର୍କେଟ ଲସି ବି 25 ଅଛି। ଆମେ 15 ଟଙ୍କା ତାକୁ ଦେବା। ସେ 10 ଟଙ୍କା ଯଦି ତାକୁ ଗୋଟେ କପ୍ ମିଳିବ, ସିଏ ମଧ୍ୟ ଖୁସିରେ ଆମର ବିକିବ, କାହିଁକିନା ସେ ନିଜେ ଚାଖିଲେ ଜାଣିଦେବ ଯେ ମାର୍କେଟ ଲସି ଅପେକ୍ଷା ଆମ ଲସିରେ କ୍ୱାଲିଟି ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି, କ୍ୱାଣ୍ଟିଟି ବି ଅଧିକ ଅଛି।
ଆଚ୍ଛା ଭାଇ, ଆଉ ଗୋଟେ କଥା, ବସୁନାହାନ୍ତି ଭାଇ। ଏକକାଳୀନ ଦେଖିଲ, ଆପଣମାନଙ୍କ ପାଇଁ ଭାଇ ମାନେ ଗୋଟିଏ ଲମ୍ବା ଚଉଡ଼ା କଥାଟେ କହିଦେଲେ। ଆମେ ସେଠି ପଚାରିବା, ଧର ଗୋଟେ ଲୋକଟେ ମେସିନ୍ଟା ନେଇଗଲା, କାଲି ସକାଳେ ଯଦି କିଛି ପ୍ରୋବ୍ଲେମ୍ ହେଲା?
ଆମେ ତ ମ୍ୟାନୁଫ୍ୟାକ୍ଚର, ନିଜେ ନିଜେ ମ୍ୟାନୁଫ୍ୟାକ୍ଚର ଆମେ। ଏଇଟା ବନା ହଉଛି। ଆପଣ 6 ମାସ ଭିତରେ ଥିଲେ ଆମେ ସ୍ପେୟାର ବି ଫ୍ରି, ସର୍ଭିସ ବି ଫ୍ରି। 6 ମାସ ପରେ ହେଲେ ଖାଲି ସ୍ପେୟାର ପଇସା ନେବୁ, ସର୍ଭିସ ଆପଣଙ୍କୁ ଲାଇଫ୍ ଟାଇମ୍ ଫ୍ରି, ଯେହେତୁ ଆମେ ନିଜେ ନିଜେ ମ୍ୟାନୁଫ୍ୟାକ୍ଚର ହଉଛି ଏଠି।
ଆଉ ଯଦି ଏତେ ସୁବିଧା ଅଛି, ଆଉ ଡେରି କାହିଁକି?
ଯୋଉ ଭାଇମାନେ କରିବା ପାଇଁ ଚାହାନ୍ତି, ଦି ପଇସା ଭଲ ରୋଜଗାର କରିବା ପାଇଁ ଚାହାନ୍ତି, ଆସିବେ। ଆଉ
ଖାଲି ଗ୍ଲୁକୋଜ ନାହିଁ, ଆମ ପାଖରେ ବଟଲ ମସିନ୍ ଅଛି।
ନା, ଏଇଟା ହଁ, କହିବା ତା ଉପରେ ଆଗ କହିବି।
ବଟଲ machine ଦେଖେଇବି।
ଯେତେବେଳେ ଏଇ ଯୋଉ ଗୁଡ଼ା ମୁଁ ଷ୍ଟିକର ଧରିଛି, ଏଇ ଯୋଉ ଗୁଡାକ ଜରି ପଲିଥିନ୍, ଜଣେ ବିଜନେସ୍ କରିବା ପାଇଁ ନେଲା, କାଲି ଭାବି ନିଅନ୍ତୁ ଜଣେ ବାଲେଶ୍ୱରରୁ ନବ, ଗଞ୍ଜାମରୁ ଆପଣ ବ୍ରହ୍ମପୁରରୁ ବାଲେଶ୍ୱର କେତେ ବାଟ?
400 କିଲୋମିଟର ହେଲାଣି।
ହଁ, କାଲି ସକାଳେ ତାର ପାଉଚ ସରିଗଲା। ସିଏ କ'ଣ କହିବ? ବ୍ରହ୍ମପୁରରୁ ଆସୁ, ସେ ଚାହିଁ ମାନେ କାଲକାଟାରେ ଶସ୍ତା ହଉଛି, ପାଉଚ ମିଳିବ। ତ ସେ ମାନେ ସେ ଠିକଣା କୋଉଠୁ ପାଇବ?
ଠିକଣା କୋଉଠି ପାଇବେ? ଯେତେବେଳେ ମସିନ୍ ନେବ, ତାକୁ ଟୋଟାଲ ଆଡ୍ରେସ୍ ଦେବୁ। ପ୍ଲସ୍ ମେନ୍ ହେଉଛି ଆମେ ନେକ୍ସଟ ଟାଇମ୍ କାହାକୁ କେବେ ଡକେଇନୁ। ଆମର ଅଲରେଡ଼ି 1100 1200 ମସିନ୍ ଲାଗିଛି, ଖାଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରୁ ବି ଲାଗିଛି। ଆମର ୱେଷ୍ଟ ବେଙ୍ଗାଲ, ବେଙ୍ଗଲୋର, ଗୋଆ, ମୁମ୍ବାଇ ସବୁ ଜାଗାରେ ଲାଗିଛି। ସମସ୍ତଙ୍କୁ ଆମର ପଠାଉଛି ଟ୍ରାନ୍ସପୋର୍ଟ, କୋରିୟର, ବାଇ ବସ୍, ଯୋଉଠି ଯେମିତି ସୁବିଧା ହେବ। ବାଲେଶ୍ୱର ଆପଣ କହିଲେ, ବାଲେଶ୍ୱର ଆମର ଏଠୁ ସାହୁ ବସ୍ ଯାଉଛି, ଦୁର୍ଗା ବସ୍ ଯାଉଛି, ସୋନାକ୍ସ ଯାଉଛି, ଆମର ଲୋକନାଥ ବସ୍ ଯାଉଛି, କେତେ ବସ୍ ଯାଉଛନ୍ତି, ସବୁ ବସ୍ ପଠାଉଛି ସମସ୍ତଙ୍କୁ। ବାଲେଶ୍ୱର ସବୁ ଜାଗାରେ ମସିନ୍ ବି ଲାଗିଛି ଅଲରେଡ଼ି। କିନ୍ତୁ କୌଣସି ଡିଷ୍ଟ୍ରିକ୍ଟ ନାହିଁ ଓଡ଼ିଶାରେ ଆମର ମସିନ୍ ଲାଗିନି, ସବୁ ଜାଗାରେ ଲାଗିଛି। ସବୁ ଜାଗା ଆମର ବାଇ ବସ୍ ହିଁ ର ମେଟେରିଆଲ ପଠାଉଛି।
ଦେଖିଲ, 1200 ହେଲାଣି କଷ୍ଟମର ଟିକେ, ମାନେ ଗୋଟେ ଫିକ୍ସଡ ବ୍ରାଣ୍ଡ। ତେବେ ଏ ମେସିନ୍ ବିଷୟରେ ଟିକେ କ'ଣ କହିବେ?
ଏ ମସିନ୍ ଆମର ହେଉଛି, ଦେଖନ୍ତୁ, ଇଏ ହେଉଛି ଆମର ଫାଷ୍ଟ ମଡେଲ, ଯେଉଁଟା ଅଛି ପାଉଚ୍ ମସିନ୍। ପାଉଚ୍ ମସିନ୍ ଦେଖନ୍ତୁ ଆପଣ କେତେ ଭେରାଇଟି ଅଛି, ଦେଖନ୍ତୁ, ଜୁମ୍ କରିକି ଦେଖିଦିଅନ୍ତୁ। ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ପାଇନାପଲ୍, ଗୋଆ, ସିକଞ୍ଜି, ମସ୍କ ମିଲନ, ମିକ୍ସ ଫ୍ରୁଟ୍, ଷ୍ଟ୍ରବେରୀ, ଗୋଆ, ଜାମୁନ, ଆପେଲ, ଜଲଜିରା, ଏସବୁ ଆମେ 5 ଟଙ୍କା ପାଉଛୁ। 7 ଟଙ୍କାରେ ମ୍ୟାଙ୍ଗୋ, ଅରେଞ୍ଜ, ଲିଚି ଅଛି। 5 ଟଙ୍କାରେ ଆମର mango, orange, mix fruit, Goa, lychee, strawberry ଅଛି। ଏ 10 ଟଙ୍କିଆ କ୍ୟାପିଂ ପାଉଚ୍ ଦେଖନ୍ତୁ, ମ୍ୟାଙ୍ଗୋ ଅଛି, ଅରେଞ୍ଜ, ପାଇନାପଲ୍, ଷ୍ଟ୍ରବେରୀ, ଲେମନ୍, ଏ ଟାଇପ୍ର ମିକ୍ସ ଫ୍ରୁଟ୍ ବହୁତ ଭେରାଇଟି ଅଛି। ଏସବୁ ପାଉଚ୍ ଆମର ଏ ମସିନ୍ ହେଇଯିବ। ଏ ମସିନ୍ର କଷ୍ଟ କେତେ? 20,000 ଟଙ୍କା। ଖାଲି 20,000 ଟଙ୍କା ମସିନ୍ଟା ନାହିଁ, ତା ସହିତ ମୁଁ ଯେତିକି ପାଉଚ୍, ଫ୍ଲେଭର, ର ମେଟେରିଆଲ ଦେଇଦେବି, ସେଥିରେ ଆପଣଙ୍କର 15,750 ବାହାରି ପଡ଼ିବ ମୋ ଜିନିଷରୁ। ସେଥି ସହିତ ମସିନ୍ ହେଉଛି 20,000 ଟଙ୍କା। ଇଏ ହେଉଛି ଆମର ବଟଲିଂ ମସିନ୍। ଆର କାମ କ'ଣ? ଏପଟେ ଆମର ବଟଲ ହେବ, ଏପଟେ ଆମର ପାଉଚ୍ ହେବ। ପାଉଚ୍ ପାଇଁ ଏଠି ଥ୍ରୀ ସିଲର ବି ଲାଗିଛି। ଇଏ ହେଉଛି ଆମର 40,000 ଟଙ୍କା। ଏଥିରେ ମୁଁ ଯେତିକି ତାର ଫ୍ଲେଭର ଦେବି ପ୍ଲସ୍ ତା ପାଉଡ଼ର ଦେବି, ସେଥିରେ ଆପଣଙ୍କର ଏଇ ଟାଇପ୍ର 10 ଟଙ୍କିଆ ବଟଲ 5000 ବଟଲ ଆପଣ ତାରେ ବନେଇ ପାରିବେ। ସେଥିରେ ଆପଣ ଫ୍ଲେଭର ଦେବି, ପାଉଡ଼ର ଦେବି। ଇଏ ହେଉଛି ଆମର ଫୋର୍ ନଜଲ। ଫୋର୍ ନଜଲ କାମ କ'ଣ ଦେଖନ୍ତୁ, ଇଏ ଚାରିଟା ଆଇଟମ୍ ଗୋଟେ ବାହାରିବ, ଚାରି ଚାରି ଜଣ ବସି କାମ କରିବେ। ଏଥିରେ ଆମର କ'ଣ ହେଇପାରିବ ଦେଖନ୍ତୁ, ଏ ଟାଇପ୍ର ପାଣି ବୋଟଲ ହେଇପାରିବ। ଦେଖନ୍ତୁ, ଏଇଟା ହେଉଛି ମାର୍କେଟର ନୂଆ ଜିନିଷ ଗୋଟେ ଦେଖୁଥିବେ। ଦେଖନ୍ତୁ, ଲିଚି। ଲିଚି କ'ଣ?
ତା ଭିତରେ ଧଳା ଖଣ୍ଡ ଖଣ୍ଡ ଗୁଡ଼ା।
ଇଏ ଖଣ୍ଡ ଖଣ୍ଡ ପିସ୍ ପିସ୍ ଅଛି ଲିଚି ଯାକ, ଏ ଯାକ ମଧ୍ୟ ଲିଚି ପିସ୍ ଯାକ, ଲିଚି ଦାନା ଯାକ।
ଶିଉଳି। ଲିଚି।
ଇଏ ବି ଆ ଭିତରେ ରହିବ। ଏଇଟା କ'ଣ ପିଇଲା ପରେ ଆସି ଚୋବେଇ ଖାଇପାରିବେ, ଯୋଉଟା ମାର୍କେଟ ଫୁଲ୍ ଡିମାଣ୍ଡ ଅଛି। ଇଏ ମଧ୍ୟ ଆମ ମସିନରେ ହେଇପାରୁଛି। ଆର କଷ୍ଟ କେତେ ମାର୍କେଟରେ? 40 ଟଙ୍କା, ଯୋଉଟାକି ସେମାନେ କିଣୁଛନ୍ତି 35 ଟଙ୍କାରେ, ବିକୁছে 40 ଟଙ୍କାରେ। ଆମର ଟୋଟାଲ ଖର୍ଚ୍ଚ ହେଉଛି ଇଏ 10 ଟଙ୍କାରେ। 15 ଟଙ୍କାରେ ଆମେ ଦୋକାନ ଦେବା, ସିଏ 20 ଟଙ୍କା ବିକିବ, ତ ବି ଇଏ ମାର୍କେଟ ଫୁଲ୍ ଡିମାଣ୍ଡ ହେଇଯିବ। ଟେଷ୍ଟ ଆଠୁ ବେଷ୍ଟ ଅଛି। ଆପଣ ଆସିଲେ ଚାଖିବେ, ଯଦି ଠିକ୍ ମୁଁ କହିଛି ତାହେଲେ ଆପଣ ମସିନ୍ ନେବେ, ନାଇଁ ତ ନେବେନି। ନେକ୍ସଟ ଆମର ଯେଉଁ ମ୍ୟାଙ୍ଗୋ ଟାଇପ୍ର ମିଳୁଛି, ଆଇର ମଧ୍ୟ ପିସ୍ ପିସ୍ ଦାନା ଦାନା ପଡ଼ୁଛି। ଆର ମାର୍କେଟ ରେଟ୍ 70 ଟଙ୍କା, ଯେଉଁଟାକି 13 ଟଙ୍କା 50 ଟୋଟାଲି ଖର୍ଚ୍ଚ ହେଉଛି। ଆମେ ଯଦି 20 ଟଙ୍କାରେ ଦୋକାନ ବାଲା ଦେବା, ସେ 30 ଟଙ୍କାରେ ବିକୁ, ତାକୁ ବି 10 ଟଙ୍କା ମିଳିଲା, ଆମକୁ ବି 8 ଟଙ୍କା ମିଳିଲା, 30 ଟଙ୍କାରେ ଫୁଲ୍ ଡିମାଣ୍ଡ ଚାଲିବ। ଏ ପାଣି ବୋଟଲ ଆମର ଏଇ ମସିନ୍ରେ ହେଇପାରିବ। ଆଉ ଗୋଟେ ଲିଚି ଦେଖିଥିବେ ଆପଣ, ପ୍ଲେନ୍ ଲିଚିଟା, ଯେଉଁଟାକି ଆମର ପାଣି ଭଳିଆ ଦୋସ୍ତ ଲିଚିଟା, ଯେଉଁଟାକି ମାର୍କେଟ ଫୁଲ୍ ଡିମାଣ୍ଡ। ଆର ମଧ୍ୟ ଫଏଲ୍ ଲିଚି, ଇଏ ବିନା କ୍ୟାପ୍ ବାଲା, ଇଏ ମଧ୍ୟ ଆମ ମସିନ୍ରେ ହେଇପାରୁଛି। ଆର ଖର୍ଚ୍ଚ କେତେ? 4 ଟଙ୍କା। 8 ଟଙ୍କାର ଦୋକାନ ବାଲା ଦେବା, 10 ଟଙ୍କା ବିକା ହେବ। ଯଦି 10 ଟଙ୍କା ମ୍ୟାଙ୍ଗୋ ବୋଟଲ, 4 ଟଙ୍କା 50 ଖର୍ଚ୍ଚ, 7 ଟଙ୍କା 50 ଦୋକାନ ବାଲା ଦିଆହେବ, 10 ଟଙ୍କା ବିକା ହେବ। ଏସବୁ ଜିନିଷ ଏଇ ମସିନ୍ ହେଇପାରୁଛି। ଯେଉଁ ଫୋର୍ ନଜଲ ଅଛି, ଆରେ ଚାରି କାନ ଚାରି ଜଣ ବସିବେ। ଏପଟେ ଯିଏ ବସିବ, ଏଠି ଭର୍ତ୍ତି କରିବ, ଏଠି ସିଲ୍ କରିବ, ଥ୍ରୀ ସିଲ୍ ଲାଗିଛି ଏଇଠି। ଏଟା ପାଉଛୁ, ଏଟା ପାଉଛୁ, ସବୁ ପାଉଛୁ କରିପାରିବ। ଏପଟେ ଯିଏ ବସିବ, ଏଟା କ୍ୟାପିଂ ବୋଟଲ କରିବ, ଏଠି ଫୁଲ୍ ହେବ, ଏଠି କ୍ୟାପିଂ ହେବ। ଏପଟେ ଯିଏ ବସିବ, ଏ ଟାଇପ୍ ଲିଚି ହେବ, ଫଏଲ୍ ଲିଚି। ଏ ଲିଚିଟା ଏଠି ବନେଇବେ, ଏଠି ସିଲ୍ ହେବ। ଏପଟେ ଯିଏ ବସିବ, ସେ ପାଣି ବୋଟଲ ବନେଇ ପାରିବେ। ଏଟା ପାଣି ବୋଟଲ ଆସୁଛି, ଇଏ ବି ବନେଇ ପାରିବେ। ଅଲ୍ ଭେରାଇଟି ହେଇପାରିବ। ଇଏ ହେଉଛି ଆମର ଲାଟେଷ୍ଟ ମଡ଼େଲ, ସବୁଠୁ ହାଇ ସ୍ପିଡ୍ ମଡ଼େଲ ଏଇଟା। ଆର କାପାସିଟି ମଧ୍ୟ ଦିନକୁ 5000 ବଟଲ ହେଇପାରିବ, 4000 ପାଉଚ୍ ହେଇପାରିବ।
କହୁଛି ସିଧା କଥା କ'ଣ, ଯିଏ କରିବାର ଥବ ସେ ତ ପକ୍କା ଆସି କରିବ। ଆମେ ଆପଣ ଗୋଟେ ଏମିତି କଥା କହୁନାହାନ୍ତି, ଆପଣ ଯେହେତୁ ଇନଭାଇଟ୍ କରୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଯେ ଯେତେବେଳେ ଆପଣ ଆସୁଛନ୍ତି, ମେସିନ୍ ନିଅନ୍ତୁ କି ନ ନିଅନ୍ତୁ, ଥରେ ଦୋକାନ ଟିକେ ବୁଲି ଯାଆନ୍ତୁ, ଆପଣ ଦେଖି ଦିଅନ୍ତୁ, କହିଦଉନାହାନ୍ତି।
ଆରେ ମୁଁ ତ ସବୁ ଭିଡ଼ିଓରେ କହୁଛି, କେବେ ମଧ୍ୟ ଆମେ କହୁନୁ ଯେ ଆସିଲେ ନେବ ବାଧ୍ୟ ହେଲିରି। ଆମର ସେ ସିଷ୍ଟମ ନାହିଁ ଯେ ଆମର ୟୁଟ୍ୟୁବ ଭିଡ଼ିଓ ଦେଇଛୁ ମାନେ ନାହିଁ ଯେ ଆମେ ଆପଣ ଆସିଲେ ନେବ ବାଧ୍ୟ ହେଲିରି କି। ଆପଣ ଆସିବେ, ଦେଖିବେ ଯେ ଠିକ୍ ଲାଗେ ତ ନେବେ, ନହେଲେ ନେବେନି। ଆପଣ ୱାନ୍ ଟାଇମ୍ କଲ୍ କଲେ ମାନେ ନାହିଁ ଯେ ଆମେ ଆପଣଙ୍କୁ ବାରମ୍ବାର ବିଚାର କରୁଛେ କଲ୍ ଆସନ୍ତୁ ଆସନ୍ତୁ ବୋଲିରି। କି କୌଣସି ୟୁଟ୍ୟୁବରୁ ଭିଡ଼ିଓ ଦେଖି ଆପଣ କାହାକୁ ପଇସା ପକେଇ ଦିଅନ୍ତୁନି, କାହିଁକିନା ୟୁଟ୍ୟୁବ ବାଲାର କିଛି ଭୁଲ ନଥାଉଛି। ସେମାନେ ତ ତାଙ୍କ ୟୁଟ୍ୟୁବ କରିବା ପାଇଁ ଭିଡ଼ିଓ କରିଥାନ୍ତି। କିଛି କଷ୍ଟମର ଫୋନ୍ କରୁଛନ୍ତି ଯେ ଅମୁକ ଚ୍ୟାନେଲରେ ମୁଁ ଭିଡ଼ିଓ ଦେଖିଲି, ମୁଁ ଆଣିଦେଲି, ସେ ୟୁଟ୍ୟୁବ ବାଲା ଖରାପ, ତା ଲାଗି ମୁଁ ଏଟା ହେଇଛି, ତା ନମ୍ବରଟା ଦିଅନ୍ତୁ। ୟୁଟ୍ୟୁବ ବାଲା କ'ଣ କରିପାରିବ? ୟୁଟ୍ୟୁବ ବାଲା କିଛି କରିପାରିବ? ସେ ତ ୟୁଟ୍ୟୁବ କରିବା ତାର ହେଉଛି ପ୍ରଫେସନାଲ। ମେନ୍ ହେଉଛି ଯିଏ କଷ୍ଟମର ମସିନ୍ ନେବ, ସିଏ ଫାଷ୍ଟ ଇନକ୍ୱାରି କରିବା ଅଛି କମ୍ପାନୀ କ'ଣ, ସେଠି ର ମେଟେରିଆଲ ମିଳିବ କି ନାହିଁ, ସେଇଟା ଆକ୍ଚୁଆଲି ଠିକ୍ ଜିନିଷ ସର୍ଭିସ୍ ସବୁବେଳେ ମିଳିବ କି ନାହିଁ, ତାପରେ ଯାଇ ସେ କିଣିବ। ଆଉ ଧରନ୍ତୁ ସେ ସ୍ମାଇଲ୍ ଓଡ଼ିଶା ହେଇଥାଉ କି ଏକ୍ସ ଯିଏ ବି ହେଇଥାଉ, ସିଏ ଦାୟୀ ନାଇଁ ମଧ୍ୟ। ଯଦି କଷ୍ଟମର ଫସୁଛି, ଦାୟୀ କିଏ? କଷ୍ଟମର ନିଜେ। ଯଦି ସେ ବ୍ୟାକଗ୍ରାଉଣ୍ଡ କିଛି ଦେଖୁନି, ଗୋଟେ 5,000 କମ୍ ମିଳୁଛି ଦେଇଯାଉଛି, ତାପରେ ସେ ମୋତେ କେତେ କଲ୍ ଆସିଛି କିଛି କିଛି ଜାଗାରେ ଯେ ସେ ଅମୁକ ଚ୍ୟାନେଲ୍ ନମ୍ବରଟା ଦିଅନ୍ତୁ, ମୁଁ ତା ଭିଡ଼ିଓ ଦେଖି ମୁଁ ଫସିଯାଇଛି ଅମୁକ ଜାଗାରେ ମସିନ୍ ଆଣିକି। ମୁଁ ବି କହୁଛି ତାର ଭୁଲ କ'ଣ ସେଇଟା ହେଲା? ତାର କିଛି ଭୁଲ ନାହିଁ, ତାର ପ୍ରଫେସନାଲ ସେଇଟା ଭୁଲ ହେଉଛି କଷ୍ଟମରର। ସେ ଯୋଉଠୁ ବି କିଣନ୍ତୁ, ଟିକେ ଇନକ୍ୱାରି କରି କିଣନ୍ତୁ, ଠିକ୍ ଲାଗିଲେ କିଣିବେ, ନହେଲେ ଦେଖିକି ବି ଯାଇପାରିବେ। ମୋ ପାଖକୁ ଆସନ୍ତୁ, ଖାଲି ଦେଖିକି ଯାଆନ୍ତୁ, ଟେଷ୍ଟ କରି ଯାଆନ୍ତୁ।
ତ ଭାଇନା, ଗୋଟେ କଥା କ'ଣ, ଆମର ଟ୍ରେନ୍ ଟାଇମ୍ ସିଆଡ଼େ ହେଇଯାଉଛି, ତେଣୁ ଆପଣ ଟିକେ ଆମେ ଟିକେ ବିଦାୟ ନେବା। କିନ୍ତୁ ଯେଉଁ ଭାଇମାନେ ନେବା ପାଇଁ ଚାହାନ୍ତି, ମାସକୁ ଭଲ ରୋଜଗାର କରିବା ପାଇଁ ଚାହାନ୍ତି, ଯେଉଁ ଭାଇମାନେ ଦେଖୁଥିଲେ ଆସିକି ମେସିନ୍ ନେଇଗଲେ, ତେବେ ଆପଣମାନେ
ଆପଣ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଦେଖେଇ ଚାଲନ୍ତୁ। ମ୍ୟାନୁଫ୍ୟାକ୍ଚର ଆପଣ ଡାଉଟ୍ ଅଛି ଟିକେ ଯେ ଆପଣ ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ କି ନାହିଁ।
ଭାଇ, ଆମେ ଆସିଗଲୁ ସେଇଠି ଯେଉଁ ଜାଗାରେ ମେସିନ୍ ଗୁଡ଼ା ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତିଆରି ହେଉଛି। ଦେଖିପାରୁଥିବେ ସବୁ ତଳୁ କେତେ ଉଞ୍ଚାରେ ସବୁ ମେସିନ୍ ଗୁଡ଼ା ରଖାହେଇଛି। ଆମେ ଭିତରକୁ ଯିବା। ଆସୁ ଆସୁ ତ ଦେଖିଲୁଣି ପ୍ରବଳ ହେଇଛି। ଇରେ ବାବାରେ, ଆ ଭିତରେ ମହାସମୁଦ୍ର। ମେସିନ୍ ଗୁଡ଼ିକ ପୁରା ହଜାର ହଜାର ସଂଖ୍ୟାରେ ଅଛି। ଏ ଦେଖିପାରୁଥିବେ ଏଇ ଯେଉଁ ମେସିନ୍ ଗୁଡ଼ିକ, ଯେଉଁଥିରେ ସବୁ ବିଭିନ୍ନ ପ୍ରକାର ଥଣ୍ଡା। ଭାଇ, କ'ଣ
ଏସବୁ ହେଉଛି ଡବଲ ନଜଲ, ଏସବୁ ହେଉଛି ଫୋର୍ ନଜଲ। ଏଠି ଦେଖନ୍ତୁ, ମସିନ୍ ଉପରେ ମସିନ୍ ଥୁଆ ହେଇଛି। ମାନେ ଆମକୁ ସେଠି ଜାଗା ସେଟ୍ ହଉନି, ମସିନ୍ ଉପରେ ମସିନ୍ ରଖିଛୁ ଏଠି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତିକି ମସିନ୍ ଅଛି, ପୁରା ଭର୍ତ୍ତି ସେତି ଯାଏଁ ପୁରା ମସିନ୍ ଅଛି।
ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ମେସିନ୍। ଭାଇ, କୁହନ୍ତୁ, ଏ ମେସିନ୍ ଆମେ ତ ଦେଖିଲୁ ଏତେ।
ଏପଟେ ଦେଖନ୍ତୁ, ଏପଟେ ପୁରା ମସିନ୍ ଭର୍ତ୍ତି ଅଛି। ଯେତେ ମସିନ୍ ନେବେ ସେତେ ମସିନ୍ ଆମ ପାଖରେ ଅଛି, ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର ଅଛୁ। ଆପଣ ଆସିଲେ ଦେଖିବେ ଏଠି ସବୁ ପ୍ରକାର machine, pouch machine, bottle machine, lychee machine, ପାଣି ବୋଟଲ ମସିନ୍, ଗ୍ଲୁକୋଜ ମସିନ୍, ଲସି ମସିନ୍ ସବୁ। ଏପଟେ ଦେଖନ୍ତୁ ମସିନ୍, ଏପଟେ ଦେଖନ୍ତୁ ଅଛି।
ଇରେ ବାବା, ଆ ଭିତରେ ବି ପୁଣି ପଶିଛି।
ଆମେ ଯେହେତୁ ଓଡ଼ିଶା ବାହାରୁ ବି କଭର କରୁଛୁ, ସେଇ ହିସାବରେ ଆମେ ଭର୍ତ୍ତି କରିବା ମସିନ୍ ରଖିଛୁ। ଏପଟେ ମସିନ୍ ଅଛି, ସବୁ ପୁରା ମସିନ୍ ଭର୍ତ୍ତି ଅଛି।
ଏ ବାହାର ରାଜ୍ୟକୁ ଯାଉଥିବା ପାର୍ସଲ?
ଏ?
ବାହାର ରାଜ୍ୟ କୋରିୟର ପଠୁଥିବେ।
ସବୁ ଜାଗା ଆମର ଟ୍ରାନ୍ସପୋର୍ଟ ଯାଉଛି ବାହାରକୁ, ଓଡ଼ିଶା ବାହାରୁ ହେଲେ। ଓଡ଼ିଶା ଭିତରେ ହେଲେ ଆମର ବସ୍ ପଠାଇ ପାରୁଛି। ବଟ୍ ଲୋକ ଫାଷ୍ଟ ଆସି ଦେଖି ନେଉଛନ୍ତି।
ତେବେ ତା ପାର୍ଟସ ଗୁଡାକ ଭାଇ କୋଉଠି?
ଏଠି ସବୁ ଆମ ପାଖରେ ଅଛି। ଏଠି। ଆମେ ମ୍ୟାନୁଫ୍ୟାକ୍ଚର ଏଠି।
ସବୁ ଦେଖିବା ଆସ। କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନ, ପରଦିନ ଯିବ ବୁଝୁଛ ନା?
ଆମର ମ୍ୟାନୁଫ୍ୟାକ୍ଚର ନା, ଯେତେ ସ୍ପେୟାର ସେତେ ଅଛି। ସେପଟେ ଚାଲନ୍ତୁ ଦେଖିବାକୁ, ସେ ରୁମ୍ ଦେଖେଇ ଚାଲନ୍ତୁ। ସେପଟେ ସ୍ପେୟାର ଦେଖନ୍ତୁ, ଏ ରୁମ୍ ଦେଖନ୍ତୁ କେତେ ପୁରା ଭର୍ତ୍ତି ଅଛି ଷ୍ଟକ୍। ଏଟା ତ ଆମେ ତ ଭିଡ଼ିଓ ଦେଖିବା ପାଇଁ ଗୋଟେ ଦିନ ମଟର ଆଣିଲୁ ନା, ପୁରା ଗାଦି ଗାଦି ଆଣୁଛୁ। ସେଥିପାଇଁ ଯେ ଆମ ସେତିକି ମସିନ୍ ସରୁଛି ବୋଲି। ଏବେ ଏତେ ମସିନ୍ ରଖିଲା ପରେ ମଧ୍ୟ ଆମ ପାଖରେ ଏତିକି ସ୍ପେୟାର ଅଛି, ଏଥିପାଇଁ ଯେ ଆହୁରି ଲୋକ ଡିମାଣ୍ଡ ବଢୁଛି, ଆହୁରି ଆମ ମ୍ୟାନୁଫ୍ୟାକ୍ଚର ଚାଲିଛି ଆହୁରି।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯଦି ଏତେ ସବୁ ସିଷ୍ଟମ ଅଛି, ଖରାପ ହେଲେ ସଜାଡ଼ି ହେବ, ଟେନସନ୍ ନାହିଁ, ସବୁ ପାର୍ଟସ ମିଳିଯିବ, ସବୁ ର ମେଟେରିଆଲ୍ସ ମଧ୍ୟ ମିଳିଯିବ, ତେବେ ଡେରି କାହିଁକି?
ଆମ ମସିନ୍ ଏଟା ବନା ହେଇଛି, ଆପଣ ଯେକୌଣସି ମସିନ୍ ଲୋକେସନ୍ ଲଗେଇଲେ ମଧ୍ୟ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି ସର୍ଭିସ୍ ପାଇଁ। କାହିଁକି ନା ଆମ ମସିନ୍ ଏ ସିଷ୍ଟମ ବନା ହେଇଛି, ଆପଣ ପାଖକୁ ଆମେ ଯିବା ଦରକାର ନାହିଁ କି ଆପଣ ଆମ ପାଖକୁ ଆସିବା ଦରକାର ନାହିଁ। ବାଇ ଫୋନ୍ରେ ଖାଲି ଭିଡ଼ିଓ କଲେ ଆମେ ଆପଣଙ୍କୁ କହିଲେ ଆପଣ ବୁଝିଯିବେ କ'ଣ। ଲେଡ଼ିସ୍ ହେଇଥିଲେ ମଧ୍ୟ ସେ ମସିନ୍ ସେ ରିପେୟାରିଂ କରିପାରିବେ, ସେ ସିଷ୍ଟମ ଆମର ଅଛି। 6 ମାସ ଭିତରେ ଥିଲେ ମୁଁ ସ୍ପେୟାର ଆପଣ ଫ୍ରିରେ ପଠାଇବି, 6 ମାସ ପରେ ହେଲେ ଖାଲି ମୁଁ ସ୍ପେୟାର ପଇସା ନେବି। ବଟ୍ ଆମର ଫିଡ଼ବ୍ୟାକ୍ ଏଇଟା ଯେ 5 ବର୍ଷ ଭିତରେ ଯେତିକି ଲୋକ ମସିନ୍ ଲଗେଇଛନ୍ତି, କି ଆମ ଆଜି ପର୍ଯ୍ୟନ୍ତ କଲ୍ କରିନି ଯେ ମସିନ୍ ଖରାପ ଅଛି, ମୋତେ ମସିନ୍ ୱାରେଣ୍ଟି ଅଛି କି ମୋର ସ୍ପେୟାର ପଠାନ୍ତୁନି। ଆମକୁ ସବୁବେଳେ କଲ୍ ଆସୁଛି ଯେ ଆମର ଇଏ ଆମର ର ମେଟେରିଆଲ ସରିଲା, ର ମେଟେରିଆଲ ପଠାନ୍ତୁ। ଏତିକି ଛଡ଼ା କିଛି ନାହିଁ। 24 ଆୱାର୍ସ ଭିତରେ ଆପଣ ର ମେଟେରିଆଲ ପଠାଇ ପାରୁଛି। ଆମର ଯେତେ ଯେତେବେଳେ ଫୋନ୍ କରି ଆମର ଫୋନ୍ ବି ମୁଁ ନିଜେ ଉଠାଉଛି। ଅନ୍ୟ କମ୍ପାନୀରେ କ'ଣ ଇଏ ସିଏ ଷ୍ଟାଫ୍ ରଖୁଛନ୍ତି ଫୋନ୍ ଉଠାଇବା ପାଇଁ, ମୁଁ ନିଜେ ଉଠାଉଛି। ଏଥିପାଇଁ ଯେ କଷ୍ଟମର କୌଣସି ଜିନିଷ ହଇରାଣ ହେବନି, ଷ୍ଟାଫ୍ କୌଣସି ତାକୁ ମିସବିହେଭ୍ କରିବେନି, ସେଥିପାଇଁ ମୁଁ ନିଜେ ଉଠାଉଛି ତା ଫୋନ୍ ମଧ୍ୟ, ନିଜେ ଗାଇଡ଼ କରୁଛି। ଆପଣ ଯଦି ମସିନ୍ ଦରକାର ଅଛି, ଡିସପ୍ଲେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍, ମୋ ନାଁ ହେଉଛି ରବିନାରାୟଣ ସାବତ। ଆମର ବ୍ରହ୍ମପୁର ଷ୍ଟେସନଠୁ ଆମର ଅଫିସ୍ ହେଉଛି 6 କିଲୋମିଟର, ବସ୍ ଷ୍ଟାଣ୍ଡରୁ 3 କିଲୋମିଟର। ଆପଣ ଯଦି ବସ୍ ଟ୍ରେନ୍ ଆସୁଛନ୍ତି, ମୋତେ କଲ୍ କରି ତା ବିଫୋରଟାରେ ବାହାରନ୍ତୁ। ନାଇଁ ଯଦି କାର୍ରେ ଆସୁଛନ୍ତି ବୋଲେ ମୋତେ ଲୋକେସନ୍ ମାଗିଦେବେ, ମୁଁ ଲୋକେସନ୍ ଆପଣଙ୍କୁ ପଠାଇ ପାରିବି। ଟ୍ରାଏ କରନ୍ତୁ ୱାନ୍ ଟାଇମ୍ ଆସିବା ପାଇଁ। କେବେ ବି ପଇସା ପକାନ୍ତୁନି, ମୋତେ ପକାନ୍ତୁନି କି କୌଣସି କମ୍ପାନୀ ପକାନ୍ତୁନି। ଅନ୍ୟ କମ୍ପାନୀ ଆଣିବେ ଆଣନ୍ତୁ, ଯଦି କୋଉଠି 5,000 କମ୍ ପଡ଼ୁଛି। ବଟ୍ ସେଠି ବି ଦେଖନ୍ତୁ, ଆମ ପାଖକୁ ଥରେ ଆସି ଦେଖନ୍ତୁ, ଯଦି କିଛି ଡିଫରେନ୍ସ ଲାଗିବ ତ
ଏଇଟା ଆମେ ଆ ପୂର୍ବରୁ କହିଥିଲେ, କିନ୍ତୁ ସିଧାସଳଖ କଥା, ଭାଇଙ୍କ କହିବା କଥା, ଯେତେବେଳେ ମେସିନ୍ ନେବେ ଟିକେ ଭେରିଫାଇ କରିକି ନିଅନ୍ତୁ, ପଇସା ଦେଇକି ନିଅନ୍ତୁ। ତେବେ ଅଧିକ ଜାଣିବା ପାଇଁ କି ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଗୋଟିଏ କଲ୍ କରିବେ।